ହ୍ୟାଲୋ ଫ୍ରେଣ୍ଡସ୍, ଆଜି IPL 2022ର ଅଷ୍ଟମ ଦିନରେ Kolkata Knight Riders versus King Punjab ମଧ୍ୟରେ ଲଢ଼ାଇ ଦେଖିବା ପାଇଁ ମିଳିଥିଲା। କିନ୍ତୁ ଆଣ୍ଡ୍ରେ ରସେଲଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ପଞ୍ଜାବକୁ 6 ୱିକେଟରେ ହରାଇ ବିଜୟ ହାସଲ କଲା କୋଲକାତା ନାଇଟ୍ ରାଇଡର୍ସ। ଖବରଟିକୁ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି IPLର 2022 ସିଜନର ଅଷ୍ଟମ ଦିନରେ Kolkata Knight Riders versus King Punjab। ପ୍ରଥମେ ପଞ୍ଜାବ ବ୍ୟାଟିଂର ନିଷ୍ପତ୍ତି ନେଇ ମୟଙ୍କ ଅଗ୍ରୱାଲ ଏବଂ ଶିଖର ଧାୱନ ଯୋଡ଼ି ଖେଳିଥିଲେ, କିନ୍ତୁ ଏହା ବହୁ ସମୟ ପର୍ଯ୍ୟନ୍ତ ତିଷ୍ଠି ରହିପାରିନଥିଲା। 3 ନମ୍ବରରେ ଆସିଥିଲେ ଭାନୁକା ରାଜପକ୍ସେ। ତାଙ୍କର ଧୂଆଁଦାର ବ୍ୟାଟିଂ ବଳରେ 9 ବଲରେ 31 ରନ୍ ସଂଗ୍ରହ କରି ଆଉ କାହାର ବ୍ୟାଟିଂ ଭଲ ପ୍ରଦର୍ଶନ ଦେଖିବା ପାଇଁ ମିଳିନଥିଲା। ମାତ୍ର ଶେଷରେ ରାବାଡା 16 ବଲରେ 25 ରନ୍ କରି ଏକ ଆଖିଦୃଶିଆ ସ୍କୋର କରି ଦଳକୁ ଏକ ମଜବୁତ ସ୍ଥିତିକୁ ନେଇଯାଇଥିଲେ। ମାତ୍ର ଉମେଶ ଯାଦବଙ୍କ ଘାତକ ବୋଲିଂ ଯୋଗୁଁ ପଞ୍ଜାବ ଧରାଶାୟୀ ହୋଇପଡ଼ିଥିଲା। ସେ ସର୍ବାଧିକ 23 ରନ୍ ଦେଇ 4 ୱିକେଟ୍ ସଂଗ୍ରହ କରିଥିଲେ। ତାର ପ୍ରତିବାଦରେ KKR ଆଉ କାହାର ଭଲ ପ୍ରଦର୍ଶନ ଦେଖିବା ପାଇଁ ମିଳିନଥିଲା। ଆଣ୍ଡ୍ରେ ରସେଲଙ୍କ ଧୂଆଁଦାର ବ୍ୟାଟିଂ ବଳରେ 31 ବଲରେ 70 ରନ୍ କରି KKR 14 ଓଭର 3ଟି ବଲରେ ପଞ୍ଜାବଠାରୁ ବିଜୟ ଛଡ଼ାଇ ଆଣି ଏକ ଦମଦାର ବିଜୟ ହାସଲ କରିଥିଲା କୋଲକାତା ନାଇଟ୍ ରାଇଡର୍ସ।
ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।